5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର, ଅଭିଯୁକ୍ତ ଫେରାର। ଚାରୋଟି ଟିମ୍ ଗଠନ କରି ପୋଲିସର ସର୍ଚ୍ଚ ଅପରେସନ। ରାଜ୍ୟରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 954। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 ପଜିଟିଭ୍। ଦେଶରେ ଗତକାଲି ତୁଳନାରେ କମିଛି କରୋନା ସଂକ୍ରମଣ। ଆଜି 3 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ 439 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ମହାରାଷ୍ଟ୍ରରେ ପୁଣି ଆଜିଠାରୁ ଖୋଲିଲା ସ୍କୁଲ। ପଞ୍ଚାୟତ ନିର୍ବାଚନ ପାଇଁ କାଏମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପଦ ପାଇଁ 32,860 ଏବଂ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ପତ୍ର ବୈଧ ଘୋଷଣା। ଆଜି ପ୍ରତ୍ୟାହାର ସରିଲେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଭାଲୁ ଆତଙ୍କ। କାଲିଠାରୁ ଗଛ ଉପରେ ଫସିଛି ଭାଲୁ। ଉଦ୍ଧାର କରିବାକୁ ପ୍ରୟାସ ଜାରି। ତେଣେ ବଣାଇ ଅଞ୍ଚଳରେ 30ରୁ ଅଧିକ ଗାଁରେ ଉପଦ୍ରବ ଚଳାଇଛି ଗୋଠ ଛଡ଼ା ଦନ୍ତାହାତୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ଫୁଲ୍ ଡ୍ରେସ୍ରେ ଅଞ୍ଚଳ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 10 ଗ୍ରୁପକୁ ନେଇ ଚୂଡ଼ାନ୍ତ ଅଭ୍ୟାସ। ତଦାରଖ କଲେ ପୋଲିସ ଡିଜି ସୁନୀଲ ବଂଶଲ।